ଓଡ଼ିଆ ପାରମ୍ପରିକ ଖାଦ୍ୟ ପାଇବା ଅନେକ ଓଡ଼ିଆଙ୍କ ପାଇଁ ଥିଲା କଷ୍ଟକର, କିନ୍ତୁ ରାଜଧାନୀରେ ସାଧାରଣ ଲୋକ ଏବେ ସହଜରେ ପାଇପାରିବେ ଖାଣ୍ଟି ଓଡ଼ିଆ ଖାଦ୍ୟ। ଓଡ଼ିଆ ପାରମ୍ପରିକ ଖାଦ୍ୟର ଲୋକପ୍ରିୟତାକୁ ବଢ଼ାଇବା ସହ ଏହାକୁ ସହଜରେ ଉପଲବ୍ଧ କରାଇବା ପାଇଁ ଓଟିଡିସି ପକ୍ଷରୁ ଏକ ନୂତନ ପ୍ରୟାସ କରାଯାଇଛି। ଓଟିଡିସି ତରଫରୁ ଓଡ଼ିଆ ଖାଦ୍ୟ ପରସିବା ପାଇଁ ନିମନ୍ତ୍ରଣ ଖାଣ୍ଟି ଓଡ଼ିଆ ଖାଦ୍ୟ ରେଷ୍ଟୁରାଣ୍ଟ ଆରମ୍ଭ ହୋଇଛି। ତେବେ ଆପଣମାନେ ଦୃଶ୍ୟ ମଧ୍ୟ ସିଧାସଳଖ ସେହି ରେଷ୍ଟୁରାଣ୍ଟର ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପିତ କରିଛନ୍ତି। ପ୍ରଥମ କରି ଏହା ରାଜଧାନୀ ଭୁବନେଶ୍ୱରରେ ଖୋଲିଥିବା ବେଳେ ଆଗକୁ ପୁରୀ ଓ ସମ୍ବଲପୁରରେ ଖୋଲିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। 125 କେଜି ଓଡ଼ିଶା ମାନଚିତ୍ର ପ୍ରତିକୃତିର ସବୁ ଜିଲ୍ଲାର ସ୍ୱତନ୍ତ୍ର ଖାଦ୍ୟକୁ ନେଇ ପୋଡ଼ପିଠା ନିର୍ମିତ କରି ସ୍ୱତନ୍ତ୍ର କେକ୍ କାଟି ଏହାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହି ରେଷ୍ଟୁରାଣ୍ଟରେ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳର ପାରମ୍ପରିକ ଖାଦ୍ୟ ରହିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପ୍ରତ୍ୟେକ ଜିଲ୍ଲାର ଖାଦ୍ୟକୁ ତା ମଧ୍ୟରେ ସ୍ଥାନିତ କରାଯିବା ସହ ସାଧାରଣ ଲୋକ ବସି ଖାଇବାର ମଜା ମଧ୍ୟ ଉଠାଇ ପାରିବେ। ଆପଣମାନେ ଦେଖୁଛନ୍ତି ଯେ କିପରି ଶିଳୁପା ମଧ୍ୟରେ ଖାଦ୍ୟ ରଖାଯାଇଛି, ପାରମ୍ପରିକ ଓଡ଼ିଆ ଖାଦ୍ୟ ରଖାଯାଇଛି, ବିଭିନ୍ନ ପ୍ରକାରରେ ଏହାକୁ ସଜାଯାଇଛି। ଏବଂ ଏହି ଯେଉଁ ନିମନ୍ତ୍ରଣ ରେଷ୍ଟୁରାଣ୍ଟଟି ରହିଛି ତାହା ଏକ ଉଠା ରେଷ୍ଟୁରାଣ୍ଟ ଅଟେ ଏବଂ ଯେଉଁ ରେଷ୍ଟୁରାଣ୍ଟଟିକି ସିଧାସଳଖ ଭାବରେ ବାଣୀବିହାର ଛକ ପାଖରେ ରଖାଯାଇଛି, ଶହୀଦନଗର ପାଖାପାଖି ରମାଦେବୀ ବିଶ୍ୱବିଦ୍ୟାଳୟ ପାଖରେ ସେ ପ୍ରକାରର କଥା କରାଯାଇଛି। ଅନେକ ଲୋକ ଆସି ଏବେ ଓଡ଼ିଆ ଖାଦ୍ୟର ମଜା ଉଠାଇ ପାରିବେ। ଆପଣମାନେ ଦେଖିପାରୁଛନ୍ତି ଯେ ଟ୍ରେଡିସନାଲ ଫୁଡ, ପାରମ୍ପରିକ ଖାଦ୍ୟ, ଓଡ଼ିଶାର ବିଭିନ୍ନ ଜିଲ୍ଲାର ଭିନ୍ନ ଭିନ୍ନ ଖାଦ୍ୟକୁ ସେହି ସ୍ଥାନରେ ସ୍ଥାନିତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦେଖୁଥିବା କେକ୍ଟି ମଧ୍ୟ ଓଡ଼ିଶା ପାରମ୍ପରିକ ଭାବରେ ତିଆରି ହୋଇଥିବା ପୋଡ଼ ପିଠା ଅଟେ। ଦେଖିପାରୁଛନ୍ତି ଆପଣ ପୋଡ଼ ପିଠା ଏବଂ କେଉଁ ଜିଲ୍ଲାର କେଉଁ ଖାଦ୍ୟ ସେହି ସ୍ଥାନରେ ସ୍ଥାନିତ ହୋଇଛି ସେହି ମାନଚିତ୍ରରେ ଏବଂ ସେହି ଚିତ୍ରରେ ସିଧାସଳଖ ଭାବରେ ଚିତ୍ରିତ ହୋଇଛି। ତେବେ ଓଡ଼ିଶା ବାହାରୁ ଆସିଥିବା ଲୋକ ମଧ୍ୟ ଏବେ ଓଡ଼ିଆ ଖାଦ୍ୟର ମଜା ଉଠାଇ ପାରିବେ ଏହି ନିମନ୍ତ୍ରଣ ରେଷ୍ଟୁରାଣ୍ଟରେ ଏବଂ ଏହି ରେଷ୍ଟୁରାଣ୍ଟକୁ ପରିଦର୍ଶନ କରୁଥିବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେକ୍ କାଟିଥିଲେ। କେକ୍ କାଟିବା ପରେ କେଉଁ କେଉଁ ଖାଦ୍ୟ କରାଯାଇଛି ସେ ଖାଦ୍ୟକୁ ସିଧାସଳଖ ଭାବରେ ପରିଦର୍ଶନ କରି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାବାସୀଙ୍କ ପାଇଁ ଲୋକାର୍ପିତ କରିଛନ୍ତି।
ଆଜି ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ ଯେ ଆମର 42ତମ ପ୍ରତିଷ୍ଠା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ସହିତ ସାମିଲ ହେଇଛନ୍ତି ଏବଂ ଆମକୁ ଏହା ବହୁତ ପ୍ରେରଣାଦାୟୀ ହେବ ଏବଂ ଏହା ଉତ୍ସାହିତ ମଧ୍ୟ କରିଛି। ସବୁଠାରୁ ବଡ଼ କଥା ହେଲା ଓଡ଼ିଆ କ୍ୟୁଜିନ୍କୁ ନେଇକରି ଆମର ଯେଉଁ ଏକ୍ସକ୍ଲୁସିଭ୍ ଆମର ଗୋଟେ ରେଷ୍ଟୁରାଣ୍ଟ ଆଜି ଉଦ୍ଘାଟନ କରାଯାଇଛି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର କରକମଳରେ ତାହା ଲୋକାର୍ପଣ କରାଯାଇଛି ଏବଂ ମୁଁ ଆଶା କରୁଛି ଏହି ନିମନ୍ତ୍ରଣ ଆଗକୁ ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରିୟ ହୋଇପାରିବ ଏବଂ ଓଡ଼ିଆ ପାରମ୍ପରିକ ଖାଦ୍ୟକୁ ବିଶ୍ୱ ଦରବାରରେ ପରିଚୟ ସୃଷ୍ଟି କରିବା ପାଇଁ ନିଶ୍ଚିତ ଭାବରେ ଏହା ଆମ ପାଇଁ ସହାୟକ ହେବ ଏବଂ ଓଡ଼ିଶାବାସୀ ଏବଂ ପର୍ଯ୍ୟଟକମାନେ ନିଶ୍ଚିତ ଭାବରେ ଏହି ନିମନ୍ତ୍ରଣକୁ ଆସି ଓଡ଼ିଆ ଖାଦ୍ୟର ମଜା ନେଇପାରିବେ।